ଓଡ଼ିଶା ଇତିହାସରେ ଏକ ମାସରୁ କମ୍ ସମୟ ମଧ୍ୟରେ ପ୍ରଥମ ପକ୍ସୋ ବିଚାର। ଶ୍ରୀମନ୍ଦିର ଭିତରକାଠ ନିକଟରେ ଛତିଶଗଡ଼ ନାବାଳିକାଙ୍କୁ ଅସଦାଚରଣ ଘଟଣା,ଅଭିଯୁକ୍ତ ବିଜୟ ସୁରେନ୍ଦର ପାଣ୍ଡ୍ୟା ଦୋଷୀ ସାବ୍ୟସ୍ତ। ଏକ ବର୍ଷ ଦଣ୍ଡାଦେଶ ଦେଲେ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ ଅତିରିକ୍ତ ସ୍ୱତନ୍ତ୍ର ଜଜ୍ ରମାନଥ ପଣ୍ଡା। ପୀଡ଼ିତା ନାବାଳିକାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ। ଆଲୋକ, କଥା ଆସୁଛି ଯେ ପ୍ରଥମେ ପସ୍କୋ ମାମଲାରେ ଗୋଟିଏ ମାସ ଭିତରେ ଦୋଷୀ ସାବ୍ୟସ୍ତ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ତ୍ୱରିତ ନ୍ୟାୟ ଆଗାମୀ ଦିନରେ ସମସ୍ତଙ୍କର ଆଶା ରହିବ। ଆଲୋକ।
ନିଶ୍ଚୟ ସନ୍ତୋଷ, ଏ ଯୋଉ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇଛି ପକ୍ସୋ କୋର୍ଟ ତରଫରୁ, ନିଶ୍ଚିତ ଭାବରେ ଏହା ଗୋଟେ ବଡ ଉଦାହରଣ ପାଲଟିଛି। ଆପଣ ଦେଖନ୍ତୁ, ଯାହା ଘଟଣାଚକ୍ର ଥିଲା ଗତ 28 ଅକ୍ଟୋବର 2025, ଅର୍ଥାତ୍ 2025 28 ଅକ୍ଟୋବର ଦିନ ସନ୍ଧ୍ୟା ସମୟରେ ଜନୈକ ଯୁବତୀଙ୍କୁ ଶ୍ରୀମନ୍ଦିର ଭିତରକାଠରେ ଜଣେ ଅଭିଯୁକ୍ତ, ଯାହାକୁ ବିଚାର କରାଯାଇଛି, ଯାହାକୁ ଦଣ୍ଡବିଧାନ ହୋଇଛି, ସେ ଅସଦାଚରଣ କରିଥିଲେ, ଯାହାକୁ ନେଇକି ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ ହେଇଥିଲା। ଏବଂ ସେ ମାମଲା ଆଧାରରେ ନିହାତି ଭାବରେ ପୋସ୍କୋ କୋର୍ଟ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ଭିତରକାଠ ନିକଟରେ ସନ୍ଧ୍ୟା ସମୟରେ ଦର୍ଶନ କରୁଥିବା ସମୟରେ ଜନୈକ ଯୁବତୀଙ୍କୁ ଯୋଉ ଅସଦାଚରଣ ହେଇଥିଲା, ଏହି ମାମଲାକୁ ବିଚାର କରି ପୋକ୍ସୋ କୋର୍ଟ ମାନ୍ୟବର ବିଚାରପତି ରମାନାଥ ପଣ୍ଡା ଯିଏ ରହିଛନ୍ତି, ମୁଦୁଲା ବା ଅଭିଯୁକ୍ତଙ୍କୁ ଏକ ବର୍ଷ ସଶ୍ରମ କାରାଦଣ୍ଡ ସହ ସନ୍ତୋଷ 5,000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି। ଏଥିସହ ସରକାର ଅସଦାଚରଣ ଶିକାର ହୋଇଥିବା ଯୋଉ ଛତିଶଗଡ଼ର ସମ୍ପୃକ୍ତ ଯୋଉ ପୀଡ଼ିତା ବା ଯୁବତୀ, ତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଆଦେଶ ପ୍ରଦାନ କରିଛନ୍ତି। ଯୋଉ ଅଭିଯୁକ୍ତ ହେଉଛି ବିଜୟ ସୁରେନ୍ଦ୍ର ପାଣ୍ଡ୍ୟା, ଗୁଜୁରାଟ ଅଞ୍ଜା ଥାନା ଅନ୍ତର୍ଗତ କୁଚ ଜିଲ୍ଲାର। ଏବଂ ନିହାତି ଭାବରେ ଇଏ ଗୋଟେ ବଡ ଉଦାହରଣ, ଏବଂ କାରଣ ଇଏ ଯୋଉଭଳି ଭାବରେ ଜଣକୁ ଅସଦାଚରଣ ଯୁବତୀଙ୍କୁ କରାଗଲା, ପକ୍ସୋ କୋର୍ଟରେ ଏହାକୁ ନେଇକି ବିଚାର ହେଲା ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କରାଗଲା, ନିଶ୍ଚିତ ଏହା ଗୋଟେ ବଡ ଉଦାହରଣ ହେଇଛି। କାରଣ ଶ୍ରୀମନ୍ଦିର ବି ଗୋଟେ ସମ୍ବେଦନଶୀଳ ଜାଗା ରହୁଛି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଯଦି ଶ୍ରୀମନ୍ଦିର ଭିତରେ ଜଣେ ପୀଡ଼ିତାଙ୍କୁ ବା ଜଣେ ମହିଳାଙ୍କୁ ଅସଦାଚରଣ କରାଯାଉଛି, ତାପରେ ଯାଇକି ଥାନାରେ ମାମଲା ଯାଉଛି ଏବଂ ମାମଲାକୁ ତ୍ୱରିତ ଭାବରେ କୋର୍ଟ, ମାନ୍ୟବର କୋର୍ଟ ବିଚାର କରି ଦଣ୍ଡବିଧାନ ଶୁଣାଉଛନ୍ତି, ନିଶ୍ଚିତ ଏହା ଏକ ଐତିହାସିକ ପଦକ୍ଷେପ, ଏହା ଏକ ଐତିହାସିକ ରାୟ ଏବଂ ସବୁରି ମହଲରେ ଏହାକୁ ସନ୍ତୋଷ ସ୍ୱାଗତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ସହିତ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ବଡ଼ କଥା ହେଉଛି, ଏଭଳି ଏକ ମାସରେ ଗୋଟିଏ ଘଟଣାରେ ଦୋଷୀ ସାବ୍ୟସ୍ତ, ପୁଣି ପସ୍କୋ ମାମଲା, ଏ ଘଟଣାକୁ ନେଇ ନିହାତି ଭାବରେ ଆଇନର ଦ୍ୱାରସ୍ଥ ହେଉଥିବା ପ୍ରତ୍ୟେକଟି ଲୋକ ଖୁବ୍ ଶୀଘ୍ର ତ୍ୱରିତ ନ୍ୟାୟ ପାଇବା ପାଇଁ ଆଶା ପ୍ରକଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।